ପହଲଗାମ୍_ହମଲାର_ବଦଲା, ମାଟିରେ_ଲୋଟିଲେ_ଆତଙ୍କବାଦୀ। ଯେଉଁମାନେ ଖେଳିଥିଲେ ରକ୍ତର ହୋଲି, ସେମାନେ ହେଲେ ରକ୍ତାକ୍ତ। 3 ମାସର ଲୁଚକାଳି ପରେ ଶେଷରେ ସେନା ଗୁଳିରେ ନିପାତ ହୋଇଛି ପହଲଗାମ୍ ଆକ୍ରମଣର ମାଷ୍ଟରମାଇଣ୍ଡ ସୁଲେମାନ୍ ଶାହା ଓରଫ ହାସିମ୍ ମୁସା। ତା ସହ ଆଉ 2 ଆତଙ୍କବାଦୀ ବି ଟଳିଛନ୍ତି। ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ, ଭଲ ଭାବେ ଚିହ୍ନନ୍ତୁ ଏହି ଚେହେରାକୁ, ଯିଏ ଏପ୍ରିଲ 22ରେ ଧର୍ମ ପଚାରି ହତ୍ୟା କରିଥିଲା ନିରୀହ 25 ଭାରତୀୟଙ୍କୁ। ଆଜି ସେମାନଙ୍କ ଅବସ୍ଥା କେମିତି? ଗଲା 3 ମାସ ଧରି ମୁସା କାଶ୍ମୀରର ପାହାଡ଼ ଜଙ୍ଗଲରେ ଲୁଚି ରହୁଥିଲା। କାଶ୍ମୀର ଲିଡୱାସ ଜଙ୍ଗଲରେ ଏମିତି ଭୀରୁ ଭଳି ଗଛ ଆଢୁଆଳରେ ରହୁଥିବା ବେଳେ ଗୁଇନ୍ଦା ସୂଚନା ଆଧାରରେ ଅପରେସନ ମହାଦେବରେ ତାକୁ ଟ୍ରାକ୍ କରିଥିଲା ସେନା ଓ ସ୍ପେଶାଲ ଫୋର୍ସ। ପ୍ରଥମେ ଟ୍ରାକ୍, ପରେ ଚିହ୍ନଟ ଏବଂ ଶେଷରେ 11 ମିନିଟର ଅପରେସନ। ମାତ୍ର 8ଟି ବୁଲେଟ୍ ଫାୟାର କରିଥିଲେ ଯବାନ, ଆଉ ସେଥିରେ ଢେର ହୋଇଥିଲେ ଏହି 3 ଆତଙ୍କବାଦୀ।
अभी operation is still continue, ठीक है ना? It was an operation which is quite prolonged for a long time, ठीक है ना? That is still continuing, but in which Jammu Kashmir Police, paramilitary and army, they have an exchange of fire in the higher reaches. So as per the interior reports, 3 bodies are being observed and seems to be neutralized.
ପାକିସ୍ତାନର ଆତଙ୍କୀ ରୁଟି ଖାଇ ବଡ଼ ହୋଇଥିବା ଏହି ମୁସା ଥିଲା ପାକ୍ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜିର ପାରା କମାଣ୍ଡୋ। ଆତଙ୍କବାଦୀ ଆକାଙ୍କ ଗୋଟିଏ ଇଶାରାରେ ରଚୁଥିଲା ଷଡ଼ଯନ୍ତ୍ର। 2022ରେ ଲସ୍କର ଏ ତୋଏବାର ସାମିଲ ହୋଇ ମୁସା କାଶ୍ମୀରର ଉପତ୍ୟକାକୁ 2023ରେ ଅନୁପ୍ରବେଶ କରିଥିଲା। ସେବେଠୁ ଏଲ୍ଇଟି ଓ ଏଥିସହିତ ଜଡ଼ିତ ଟିଆର୍ଏଫ୍କୁ ଅଧିକ ସକ୍ରିୟ କରିଥିଲା। ପହଲଗାମ୍ ହମଲାର ପୁରା ଯୋଜନା କରିଥିଲା ମୁସା। କେଉଁ ବାଟେ ପ୍ରବେଶ, କେଉଁ ବାଟେ ଫେରାର ମାରିବେ, କେମିତି ନିରୀହଙ୍କୁ ନିଶାନା କରିବେ, ସେ ସବୁର ଯୋଜନା ଏଇ ମୁସା ହିଁ ରଚିଥିଲା। ଆଜି ମୁସା ସଫା ହେବା ପରେ ଆଶ୍ୱସ୍ତିର ନିଶ୍ୱାସ ନେଇଛନ୍ତି ସେଦିନ ପହଲଗାମ୍ ହମଲାରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ।
ମନକୁ ତ ବହୁତ ଆଶ୍ୱସ୍ତି ମିଳିଛି ଯେ ଯିଏ ମେନ୍ ଥିଲା ହାସିମ ମୁସା, ତା ସାଙ୍ଗରେ ଅନ୍ୟ ତାଙ୍କର ଯୋଉ ସହଯୋଗୀ 5 ଜଣ, ମାନେ ଆଉ 4 ଜଣ ଭିତରୁ 2 ଜଣ ମରିଛନ୍ତି। ବହୁତ ଆଶ୍ୱସ୍ତି ଲାଗୁଛି ଯେ ଯାହା ବି ହଉ 3 ମାସ ଘଟିଗଲେ ବି ସରକାର ଅପରେସନ ସିନ୍ଦୁର ପରେ ଅପରେସନ ମହାଦେବ ଥ୍ରୋରେ ଯୋଉ 3 ଜଣଙ୍କର ନିପାତ କରିଛନ୍ତି, ଆହୁରି ଯୋଉ ଅଛନ୍ତି ସେମାନଙ୍କୁ ବି ସେମାନେ ବି ଧରା ପଡ଼ିବେ, ସେମାନେ ବି ଏମିତିକା ନିପାତ ହେବେ।
ଆଜି ମୁସା ସଫା ହୋଇଛି। ଏହା ପୂର୍ବରୁ ଅପରେସନ ସିନ୍ଦୁରରେ ମୁସାର ଆତଙ୍କୀ ଗଡଫାଦର ବି ନିପାତ ହୋଇଛନ୍ତି। ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ଅଣ୍ଟାକୁ ମୋଡ଼ି ମକଚି ଭାଙ୍ଗି ଦେଇଛି ଭାରତୀୟ ସେନା। 100ରୁ ଅଧିକ ଟପ୍ ଆତଙ୍କବାଦୀଙ୍କ ପତ୍ତା ହଜିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।